ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଂଚାୟତ ସ୍ଥିତ ଖାଲିଆପାଲି ଗାଁରେ ଚାଲିଛି ଅଭିଭାବକ ସମ୍ମିଳନୀ। ଅନିରୁଦ୍ଧ ବାଗଙ୍କ ତତ୍ତ୍ୱାବଧାନରେ ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଖାଲିଆପାଲିରେ ଅନୁଷ୍ଠିତ ଏହି ସମ୍ମିଳନୀ। ଏଥିରେ ଅନେକ ଅଭିଭାବକ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ସଠିକ୍ ସମାଧାନର ପନ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ। ସୁରେନ୍ଦ୍ର ସାହୁଙ୍କ ପରିଚାଳନାରେ ସଭାପତିତ୍ୱ କରିଥିଲେ କଲେଜର ଚେୟାରମ୍ୟାନ୍ ଶାନ୍ତନୁ ମହାପାତ୍ର। ସଭାରେ ପବ୍ଲିକ ରିଲେସନ୍ ଅଫିସର ତଥା ଭାଇସ୍ ଚେୟାରମ୍ୟାନ୍ ଭାସ୍କର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁକ୍ତ 3 ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସାହୁ, ଯୁକ୍ତ 2 ଅଧ୍ୟକ୍ଷ ଆଶିଷ କୁମାର ସାହୁ ଏବଂ ନିର୍ଦ୍ଦେଶକ ତଥା ଗଣିତ ଅଧ୍ୟାପକ ମହେଶ୍ୱର ମହଲା ଯୋଗ ଦେଇଥିଲେ। ସୁଦାମ ଚରଣ ବାରିକ, ଶିବରାଜ ସାହୁ, ଭୋଳାନାଥ ସାହୁ, ମିତ୍ରେସେନ ସାହୁ ପ୍ରମୁଖ ସଭାର ସୁପରିଚାଳନା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।